ଯକ୍ଷ୍ମା ଦିବସରେ ଭ୍ରାମ୍ୟମାଣ ଟେଷ୍ଟିଂ ଲ୍ୟାବ୍ର ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଭୁବନେଶ୍ୱର ଜୟଦେବ ଭବନରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମ ଅବସରରେ ଏହି ଭ୍ରାମ୍ୟମାଣ ଲ୍ୟାବ୍ର ଉଦ୍ଘାଟନ କରାଯାଇଛି। ଏହି ସ୍ୱତନ୍ତ୍ର ଗାଡ଼ି ଖଣି ଅଞ୍ଚଳରେ କାର୍ଯ୍ୟ କରିବ। ଆଗାମୀ ଦିନରେ କିଭଳି ସମସ୍ତ ବ୍ଲକରେ ଯକ୍ଷ୍ମା ରୋଗୀ ଚିହ୍ନଟ ପ୍ରକ୍ରିୟାକୁ ଜୋରଦାର କରାଯାଇପାରିବ, ସେ ନେଇ ସମସ୍ତ ଉଦ୍ୟମ କରାଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ଯକ୍ଷ୍ମା ରୋଗ ଭଲ ହେବା ଅନୁପାତ 90% ଥିବାବେଳେ ଜାତୀୟ ସ୍ତରରେ ଏହା 85% ରହିଛି। ଓଡ଼ିଶାରୁ କିଭଳି ଯକ୍ଷ୍ମା ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରାଯାଇପାରିବ, ସେ ନେଇ ସମସ୍ତ ଉଦ୍ୟମ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏଭଳିକି ଏସ୍ସିବି ମେଡିକାଲ କଲେଜକୁ ଯକ୍ଷ୍ମା ରୋଗ ଚିକିତ୍ସା କ୍ଷେତ୍ରରେ ପୂର୍ବ ଭାରତର ଏକ ସେଣ୍ଟର ଅଫ୍ ଏକ୍ସଲେନ୍ସି କରାଯିବ ବୋଲି ସେ କହିଛନ୍ତି।
1 ଲକ୍ଷ ଲୋକରେ ଆମେ ପ୍ରାୟ 628 ଜଣଙ୍କୁ ଆମ ଓଡ଼ିଶାରେ ଟେଷ୍ଟ କରିପାରୁଛୁ, ସ୍କ୍ରିନିଂ କରିପାରୁଛୁ। ତେଣୁକରି ସବୁ କ୍ଷେତ୍ରରେ ଟିବି ରୋଗକୁ କଣ୍ଟ୍ରୋଲ କରିବା ପାଇଁ ଆମ ରାଜ୍ୟ ନ୍ୟାସନାଲ୍ ଆଭରେଜଠୁ ସବୁଠୁ ଆଗରେ ଅଛି। କିନ୍ତୁ ଆମର ଲକ୍ଷ୍ୟ ହେଉଛି କି କେମିତି ଆମ ରାଜ୍ୟକୁ ଟିବି ଫ୍ରି ରାଜ୍ୟରେ ଆମେ ପରିଣତ କରିବୁ।
ରହିଛନ୍ତି ପଜିଟିଭ୍ କେସ୍ ଗୁଡ଼ାକ, ସେମାନଙ୍କୁ ଆମେ ଫୁଲ୍ ଟ୍ରିଟମେଣ୍ଟ କରି ତାଙ୍କୁ ନେଗେଟିଭ୍ କରିବା ପାଇଁ ହେଉଛି ଆମର ମେଇନ୍ ଉଦ୍ଦେଶ୍ୟ। ସେଥିପାଇଁ 6 ମାସ କୋର୍ସ ଦିଆଯାଉଛି, 2 ମାସ ଇଣ୍ଟେନ୍ସିଭ୍ ଫେଜ୍, 4 ମାସ କଣ୍ଟିନ୍ୟୁଅସ୍ ଫେଜ୍ରେ ଟ୍ରିଟମେଣ୍ଟ ଦିଆଯାଉଛି। ଯଦି ଅନ୍ୟ ରୋଗୀ ପୁରା ଫୁଲ୍ କୋର୍ସଟା ପାଇବ।
ଟ୍ୟୁବରକ୍ୟୁଲୋସିସ୍ର ମେନ୍ ସିମ୍ପଟମ୍ ହେଲା ଆଗେ କଫ୍। If କଫ୍ଟା ପରସିଷ୍ଟେଣ୍ଟ ହେଇକି ରହୁଛି ମୋର୍ ଦେନ୍ 2 ୱିକ୍ସ, ଦେନ୍ ମାନେ ପେସେଣ୍ଟ ଆସିକି ଇମିଡ଼ିଏଟଲି କଫ ପରୀକ୍ଷା କରିବା ଦରକାର। ଆଉ କଫ ପରୀକ୍ଷା ରିପୋର୍ଟ ପରେ ଯେଉଁ ଟ୍ରିଟମେଣ୍ଟଟା ଦିଆଯିବ, ସେଇଟା କଣ୍ଟିନ୍ୟୁଅସଲି ଖାଇବା ଦରକାର। କୋର୍ସଟା କମ୍ପ୍ଲିଟ୍ କଲେ, କଫ ପରୀକ୍ଷା ଆସିକି କଲେ ଆଉ ଆମର TB can be controlled.